ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱରରେ ଅଜଣା ରୋଗ ଆତଙ୍କ। ଯୁବକମାନେ ଗୋଆର ଏକ ହୋଟେଲରେ କାମ କରୁଥିଲେ। 2 ଦିନ ତଳେ ଗୋଆରେ 2 ଜଣଙ୍କୁ ଜ୍ୱର ସହ ମୁଣ୍ଡ ବୁଲାଇଥିଲା। ଫଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଆଉ ଏମାନଙ୍କ ସହ କାମ କରୁଥିବା 8 ଜଣ ଯୁବକ ଭୟଭୀତ ହୋଇ ବାଲେଶ୍ୱରକୁ ଫେରିଆସିଥିଲେ। ସମସ୍ତ 8 ଯୁବକଙ୍କୁ ଜ୍ୱର ହେବା ସହ ମୁଣ୍ଡ ବୁଲାଇବାରୁ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସମସ୍ତଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ବର୍ଷେ ହେବ ସେମାନେ ଗୋଆରେ କାମ କରୁଥିଲେ।
ଏମାନେ ଥିଲେ ଗୋଆରେ, ଆଉ ଏମାନଙ୍କୁ ଜ୍ୱର ହେବା ଯୋଗୁଁ 2 ଜଣ ପିଲା ଡେଡ଼୍ ହେଇଯାଇଛନ୍ତି। ସେଇଥିପାଇଁ ଏମାନଙ୍କ ଦେହରେ କିଛି କିଛି ଥିବ ବୋଲି ଆମେ ନେଇକି ଆସିଛୁ ଓଡ଼ିଶାକୁ।
କ'ଣ ହେଉଛି ୟାଙ୍କର ଆକ୍ଚୁଆଲି ସ୍ୱାସ୍ଥ୍ୟ?
ଏବେ ବର୍ତ୍ତମାନ ହେଉଛି ଜଣକୁ 2 ଜଣଙ୍କୁ ଜ୍ୱର ହେଇଥିଲା, ଡେଡ଼୍ ହେଇଗଲା। ପୁଣି 2 ଜଣଙ୍କୁ ଜ୍ୱର ହେଇଥିଲା, ମେଡ଼ିକାଲ ଯାଇଥିଲେ, ମେଡ଼ିସିନ ଖାଇଥିଲେ ସେମାନେ। ତ ଟିକେ ଭଲ ହେବା ଯୋଗୁଁ ମୁଁ ସେମାନଙ୍କୁ କହିଲି ତୁମେ ଗାଁକୁ ପଳେଇ ଚାଲ, ଏଠି ଆମକୁ ଡକ୍ଟର ଠିକ୍ କରିପାରୁନାହାନ୍ତି, ସେଇଥିପାଇଁ ଆମେ ତାକୁ ନେଇକି ଆସିଛୁ।
ଆନ୍ଥ୍ରାକ୍ସ ବୋଲି କହୁଛନ୍ତି, କିନ୍ତୁ ଆମେ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍, ଫିଭର, କୌଣସି ବିନା କାରଣ ଜଣା ନଥିବା ଜ୍ୱର କରିକି ଆଡ଼ମିସନ୍ କରିଛୁ। ଆଉ ସେମାନେ କହୁଛନ୍ତି, କିନ୍ତୁ କୌଣସି କାଗଜପତ୍ର ସେମାନେ ଆମକୁ ଦେଖେଇ ନାହାନ୍ତି ଯେ ସେଠି, କିନ୍ତୁ ସେମାନେ କହୁଛନ୍ତି ସେଠି କେତେ ଜଣ ଡେଥ୍ ହେଇଯାଇଛି ଆଉ ଆନ୍ଥ୍ରାକ୍ସ ବୋଲି ଡକ୍ଟର କହୁଥିଲେ, ମାନେ ମୌଖିକରେ କହୁଛନ୍ତି, ସେମାନେ ଲେଖା ମାନେ କୌଣସି ପ୍ରକାର ଡକୁମେଣ୍ଟାରୀ ପ୍ରୁଫ୍ ଆମକୁ ଦେଇନାହାନ୍ତି।
ଏମାନେ ସିମ୍ପଟମ୍ ସାର୍ କ'ଣ ଭାବୁଛନ୍ତି ଆପଣ?
ସିମ୍ପଟମ୍ ତ କେବଳ ଜ୍ୱର, କାଶ, ମାଇନର ସିମ୍ପଟମ୍ ଅଛି। ଟିପିକାଲ ସିମ୍ପଟମ୍ କିଛି ଆନ୍ଥ୍ରାକ୍ସର ଏପର୍ଯ୍ୟନ୍ତ କାହିଁ ମୁଁ କୌଣସି ପେସେଣ୍ଟର ଦେଖିନି।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏଥିପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ଏଥିପାଇଁ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଡାକିଛନ୍ତି ସର୍ବଦଳୀୟ ବୈଠକ। ଅଗଷ୍ଟ 10 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଚଳିତ ମୌସୁମୀ ଅଧିବେଶନରେ ସମୁଦାୟ 18ଟି କାର୍ଯ୍ୟଦିବସ ଅଛି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀ ଦଳଙ୍କ ହଟ୍ଟଗୋଳ ଯୋଗୁଁ ଏକ ପ୍ରକାର ଧୋଇ ହୋଇଯାଇଥିଲା। ତେଣୁ ମୌସୁମୀ ଅଧିବେଶନକୁ ସୁଚାରୁ ରୂପେ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକ ଡକାଯାଇଛି। ମୌସୁମୀ ଅଧିବେଶନରେ ବିଜେଡି ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଭୟ ଗୃହରେ ଜୋରଦାର ଉପସ୍ଥାପନ କରିବ ବୋଲି ଜଣାପଡ଼ିଛି। ଗୃହରେ ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ବିଜେଡି ସଂସଦରେ ଦୃଢ଼ ଭାବେ ଦାବି ଉପସ୍ଥାପନ କରିବା ସହ ପୋଲାଭରମ ପ୍ରକଳ୍ପର କାର୍ଯ୍ୟ ବନ୍ଦ ଏବଂ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲକୁ ଖୁବ୍ଶୀଘ୍ର କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱ ଦେବାର ସମ୍ଭାବନା ଅଛି। ଗୋରକ୍ଷା ଆଳରେ ଆଇନକୁ ହାତକୁ ନେଉଥିବା ଲୋକଙ୍କ ବିରୋଧରେ ଆଜି ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ କୋର୍ଟ ଗାଇଡଲାଇନ୍ ମଧ୍ୟ ଦେଇପାରନ୍ତି। ଏହା ପୂର୍ବରୁ 3 ତାରିଖରେ ସୁପ୍ରିମକୋର୍ଟ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଏକ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଥିଲେ। ସେପରି ଭାବେ ଲୋକଙ୍କୁ ପିଟି ପିଟି ହତ୍ୟା କରାଯାଉଛି, ତାହା ଅପରାଧ ବୋଲି କହିଥିଲେ କୋର୍ଟ। ଅପରାଧରେ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଏପରି ଘଟଣା ଯେପରି ଆଗକୁ ନ ଘଟେ ତାକୁ ନିଶ୍ଚିତ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମଧ୍ୟପ୍ରଦେଶ ଭୋପାଳର ଏମ୍ପି ନଗରରେ ଭୟାବହ ଅଗ୍ନିକାଣ୍ଡ। ବାଲାଜୀ ଟାୱାରର ଉପର ମହଲାରେ ନିଆଁ ଲାଗିଯାଇଛି। ନିଆଁ ଲିଭାଇବାକୁ 2ଟି ଦମକଳ ପହଞ୍ଚିଛି। ବର୍ଷା ସତ୍ତ୍ୱେ କୋଠାର ନିଆଁ ଲିଭି ପାରୁନି। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।